ଏଠୁ ଲେଫ୍ଟ ରଖ। Left, left.
ଏଠି ଲେଫ୍ଟ ଯିଏ।
ହଁ।
କ୍ୟାଫେ ନିଲୋଫର, ସକାଳ 5ଟାରେ ଆସୁଛୁ ଚା ପିଇବା। ସକାଳ
ହଁ, ବଢ଼ିଆ ଲାଗିବ।
ହଁ, ସକାଳ 5ଟା, ଲୋକ ଆହୁରି ବାହାରିକି ଯାଇଛନ୍ତି, ଆମେ ଏବେ ଆସିଲୁ। ଦେଖ ଭିତରଟା କେମିତି, ମାନେ ଗୋଟେ ଚା ବିକିକି ବି ଏମିତି ହେଇପାରିବ। ୟାର ଗୋଟେ ନାହିଁ, ଏମିତି ତିନି ଚାରିଟା ଅଛି ଏଠି।
भाई, ये भी दे दो।
सॉसर में दे दो भैया।
କୋଉଥିରେ?
କପ୍ଟା।
ହଁ।
ଡିସ୍ପୋଜାଲଟା ଦେବ ନା ସସର ଦେବ? ଏଇଟା ନେ, ଏଇଟା ନେ। ଏଇଟା ଭଲ ରହିବ, ରାଗି ପ୍ୟାନକେକ୍ଟା ବି ବଢ଼ିଆ ରହିବ। ଏଇଟା ଚକୁଳିଟା ବି ନାନ ଦେଇଦେଇଛି।
ହଁ,
ଆରେ ଭାତ ଫାତ ମଧ୍ୟ ଦଉଛନ୍ତି ତ?
ହଁ।
କୋଉଦିନ ଆସିକି ଖାଇବ।
ପୁଲାଉ ଫୁଲାଉ ଭଲ ଦିଅ।
ପୁରା ପାହାଡ଼ଟା ଗାଧେଇବ। ମାନେ ଏ ଜାଗା ଯାହା ନାହିଁ କି, ସେଟା ଯେତେବେଳେ ପାହାଡ଼ ଥିଲା, ପାହାଡ଼ କିଣି ଦେଇଛନ୍ତି। ଯେତେବେଳେ ବୋଇରାଣରେ
ପାହାଡ଼, ଆମର ଅଫିସ ନାହିଁ କି ଯୋଉଠି, ସେଇଟା ବି ପାହାଡ଼ ଥିଲା।
ବୋଇରାଣରେ ଯେତେବେଳେ ବାବା ଯୋଉ ନିତ୍ୟାନନ୍ଦ ପ୍ରଧାନ ଥିଲେ, ଦେଇ ଦିଅନ୍ତୁ। ମୁଁ ଟୋଟାଲ ପାହାଡ଼ ଆଉ ଏ ଗୁଡ଼ିଆଳର ଏଇଟା ଏ ଜାଗା ଆପଣ ନାଁରେ କରିଦେବି।
ଲାମ୍ବୋର୍ଗିନି।
Super car.
Sound ରେ ଭାଇ।
ଫ୍ଲାଇଟ୍ ସାଉଣ୍ଡ।
ତଳେ ଆଣିବାକୁ ପଳେଇଥିଲା। ମୁଁ ଏଠି ଯାଇଥିଲି ନା ଆଇଟିସି କୋହିନୂର। ଭଲ ଥିଲା ବଫେଟ୍ ଫଫେଟ୍ ଆର।
ଆଉ ଥରେ ବାହାରିକି ଯିବି, ସବୁ କରିବି, ତୋର ତୁ ବାହାରିବୁନୁ।
अरे क्या समझा क्या है रे?
କିଛି ହବନି, ପୁରା ସ୍ଲୋ ଚଲାଉଛି। ବାସ୍।
କ୍ରସ୍ କଲା ପରେ।
ମୋବାଇଲଟା ଉଡ଼ି ପଳେଇବ।
ଏତେ ସ୍ଲୋ ଚଲାଉଛି, ମୁଁ କେତେ ଚଲାଉଛି କି? ପୁରା ବାହାରେ। ଲାଜକୁ ଦଉଛି।
ଏଇଟା ହେଉଛି ଚା, ଏ ଆଗଟା। ଏଇଟା ହେଉଛି ଚା ପତି, ପଛପଟଟା ହେଉଛି ମଲାଇ ବନ୍। ସେଇଠୁ ପାର୍ସଲ ଆଣିଲେ ଏମିତି ଗୋଟେ ଦେଉଛି ଷ୍ଟାର ବକ୍ସ ଭଳିଆ ନୂଆରେ। ଏଇଟା କ'ଣ ଡିସ୍ପୋଜର ପରେ ଏଇଟା ନା କ'ଣ? ଡିସ୍ପୋଜର କ'ଣ? କ୍ୟାଫେ ନେଲୋଫର ଏଇଟା। ବାବା ଭାଉଜ ଗାଳି ଶୁଣି ଡବଲ ଡିଲାଇଟ୍। ଏଇଟା ହେଉଛି ଚା ପତିଟା, ଏଇ ଯେଉଁ ଚାଟା ଯେଉଁ ଚା ପତିରେ ବନା ହୁଏ। ଏଇଟା ହଁ, ନାଇଁ ତ ଲାଇଟ୍ କିଛି ଲାଗିନି, କିଛି ଲାଇଟ୍ ଲାଗିନି, ସତରେ କିଛି ଲାଇଟ୍ ଲାଗିନି। ଏଇଟା ହେଉଛି ମଲାଇ ବନ୍। ଏଇଟା ହେଉଛି ମଲାଇ ବନ୍। ମଲାଇ ବନ୍ ଗୋଟେ ଏକ୍ସଟ୍ରା ପାव। ଏତିକି ଏବେ ନେଇକି ଆସିଛୁ। ଗଲୁ ପିଆ ପିଇ ଗଲୁ, ତାପରେ ଏତିକି ନେଇକି ଆସିଲୁ।
ଏଇଟା କଣ ନବୁ?
ସେପଟେ ସେତିକି ହେଇସାରିଲାଣି, ଆହୁରି ଏତିକି ଅଛି। ଗୋଟେ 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 ଟିଁ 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 ଖାଲି ସାଉଣ୍ଡ ହେଉଛି ଚାରିଆଡ଼େ। ୱେଦର କେମିତି ଅଛି ଦେଖନ୍ତୁ, ପବନ ଫବନ ହେଇକି ଓଫ ଓ ମସ୍ତ ଲାଗୁଛି। ଯାଉଛୁ ଏବେ ବେସମେଣ୍ଟ ଗାଡ଼ି ଆଣିବା ପାଇଁ। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କେମିତି କେତେ ଖୁସି ଲାଗିବ ଗୋଟେ ଜିନିଷ ଦେଖନ୍ତୁ। ଶଳା डिक्की में नहीं है वो।
ଡିକିରେ ଅଧା ଜିନିଷ ରଖ।
अरे वो बैग लेके आ रहे।